ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବଳଦେବ ଜୀଉ ମହାପ୍ରଭୁ ବଡ଼ବାଡ଼ ସାନ୍ତେ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ ଭୂମି, ଯେଉଁ କ୍ଷେତ୍ରରେ ଭଗବାନଙ୍କର ବିବିଧ ପ୍ରକାରର ଲୀଳା ମହାପ୍ରଭୁ ଜଗନ୍ନାଥ କରିଥାନ୍ତି। ଅନେକ ସ୍ଥାନରୁ ଅନେକ ଭକ୍ତ ଅନେକ ସମୟରେ ଇଏ କ୍ଷେତ୍ରକୁ ଆସିଥାନ୍ତି। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ସଦା ସର୍ବଦା ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଚଳଚଞ୍ଚଳ ହୋଇ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରଟି ଏଭଳି କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏଠି ପବିତ୍ର ଲୀଳା ସଦା ସର୍ବଦା ଚାଲିଥାଏ। ଏ ଲୀଳାକୁ ମନୁଷ୍ୟ ବା କ'ଣ ଜାଣିବ? ଇଏ ହେଉଛି ବୈକୁଣ୍ଠ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନିତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରୁଛନ୍ତି। କେତେ ଯେ ସନ୍ଥ, କେତେ ଭକ୍ତ, କେତେ କିଏ ଏ କ୍ଷେତ୍ରକୁ ଆସିଛନ୍ତି। ମହାପ୍ରଭୁଙ୍କର ଅନେକ ଯାତ୍ରା ମଧ୍ୟରେ ଆପଣମାନେ ଆସନ୍ତାକାଲିଠାରୁ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଆମେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଅପରାହ୍ନ ସମୟ ଯାହା 4ଟା ରହିଛି, ପ୍ରାୟତଃ ସେଇ 4ଟା ପରେ ଭଗବାନଙ୍କର ଚନ୍ଦନ ଯାତ୍ରା ଅନୁଭବ ଆରମ୍ଭ ହେବ। ଆପଣମାନେ ମହାପ୍ରଭୁଙ୍କର ସେଇ ଭବ୍ୟ ଯାତ୍ରା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିପାରିବେ। ପ୍ରଭୁ ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବଙ୍କ ସହିତ ଭବ୍ୟ ଶୋଭାଯାତ୍ରାରେ ଭଗବାନ ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ। ଯେଉଁ ଭବ୍ୟ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ରଥ ଅନୁକୂଳ କାର୍ଯ୍ୟ ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବେ। ଶ୍ରୀମନ୍ଦିର ବିଧି ପରମ୍ପରା ଅନୁସାରେ ରଥ ନିର୍ମାଣ ଅନୁକୂଳ ଏବଂ ବଢ଼େଇମାନେ, କମାରମାନେ, ସମସ୍ତ ସମ୍ପୃକ୍ତ ସେବକମାନେ, ବ୍ରାହ୍ମଣମାନେ, ଦେଉଳ ପୁରୋହିତ, ରାଜଗୁରୁ ସମସ୍ତେ ତତ୍ପର ରହି ଭଗବାନଙ୍କର ମଧ୍ୟ ରଥ ଅନୁକୂଳ କାର୍ଯ୍ୟକ୍ରମ ହେବ।
ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭବ୍ୟ ଦର୍ଶନ କରିବେ। ଯାଉ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ସର୍ବବୃହତ ଯାତ୍ରା ହେଉଛନ୍ତି ଚନ୍ଦନ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର, ଯାହା ଆସନ୍ତାକାଲିଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବ। ସମସ୍ତ ଦର୍ଶକମାନେ ଆମର ଜୟ ଜଗନ୍ନାଥ ଟିଭିରେ ଅପରାହ୍ନ 4ଟା ପରେ ଚନ୍ଦନ ଯାତ୍ରା ଦେଖିପାରିବେ, ପ୍ରଭୁଙ୍କର କୃପା ଲାଭ କରିବେ। ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଉପସ୍ଥିତ ହୋଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଯିଏକି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଠାକୁରଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ଆଜି ପ୍ରତ୍ୟାବର୍ତ୍ତନ କଲେଣି, ଆହୁରି ମଧ୍ୟ ଅନେକ ଭକ୍ତ ପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷାରତ। କେହି କେହି ପ୍ରଭୁଙ୍କର ସିଂହଦ୍ୱାର ପତିତ ପାବନ ନାରାୟଣ ଏବଂ ଉର୍ଦ୍ଧ୍ୱମାର୍ଗରେ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ପ୍ରତ୍ୟେକ ଭକ୍ତ ଯେ ଶ୍ରୀମନ୍ଦିରକୁ ଯାଆନ୍ତି ତା ନୁହଁ, ଅନେକ ଭକ୍ତ ମଧ୍ୟ ପ୍ରଭୁଙ୍କର ସିଂହଦ୍ୱାରରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଏ ହେଉଛି ଭାଗ୍ୟରେ ଥିଲେ ମିଳେ। କାରଣ ପୁରୁଷୋତ୍ତମ କ୍ଷେତ୍ର ଯୋଗ ନହେଲେ କେହି ପୁରୁଷୋତ୍ତମ କ୍ଷେତ୍ରକୁ ଆସିପାରିନାହାନ୍ତି। ମହାପ୍ରଭୁ ଏଭଳି ଦେବତା, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ। ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ଜୀବନର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୋଇଥାଏ, ସେଇ ହେଉଛନ୍ତି ଜଗନ୍ନାଥ ନାରାୟଣ। ଏଥିପାଇଁ ଏବେ ବି ମଧ୍ୟ ବ୍ୟାରିକେଡ଼ ପାଖରେ ମା ମାନେ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ, ଦର୍ଶନ ମଧ୍ୟ କରୁଛନ୍ତି ସିଂହଦ୍ୱାରରୁ ପତିତ ପାବନଙ୍କୁ। ଆମେ ପ୍ରତ୍ୟେକ ସମୟରେ ଅନେକ କଥା ମଧ୍ୟ ଆଲୋଚନା କରିଥାଏ। ଆଜି ସେଇଭଳି ଭାବରେ ଗୋଟିଏ କଥା ଆଲୋଚନା କରିବା, ଯାହାକି ଭକ୍ତ ନାରାୟଣ ଦାସ। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି, ତାଙ୍କର ଭଜନ ଜଣାଣରେ ନିମଗ୍ନ ମଧ୍ୟ ରହନ୍ତି, କିନ୍ତୁ ସମସ୍ତେ ଭକ୍ତ ଭାବେ ଗଣା ହୋଇପାରନ୍ତି ନାହିଁ। କାରଣ ଉଣା ଅଧିକେ ସମସ୍ତେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଅନ୍ତରର ସହିତ ନିଷ୍କାମ ଭାବରେ ପ୍ରଭୁଙ୍କଠାରେ ଆତ୍ମସମର୍ପଣ କରିଥିବା ବ୍ୟକ୍ତି ହିଁ ପ୍ରକୃତ ଭକ୍ତ ଭାବରେ ବିବେଚିତ ହୋଇଥାଏ। କାରଣ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ଛଡ଼ା ତାର ଆଉ କିଛି ନାହିଁ, ଏଇ ଆଶ୍ରାରେ ଥାଏ, ସେ ହେଉଛନ୍ତି ଭଗବାନଙ୍କର ଗୋଟିଏ ଶ୍ରେଷ୍ଠ ଭକ୍ତ ତାଲିକାରେ ରହେ। ଏଇଭଳି ଜଣେ ଭକ୍ତ, ତାଙ୍କ ନାଁ ହେଉଛି ନାରାୟଣ। ନାଁଟି ଯେମିତି ନାରାୟଣ, ତାଙ୍କ କାର୍ଯ୍ୟଗୁଡ଼ିକ ମଧ୍ୟ ସେଇ ନାରାୟଣଙ୍କର ଉପଯୋଗୀ। ଭକ୍ତ ନାରାୟଣ ଦାସ ପୁଣ୍ୟଭୂମି ବଙ୍ଗଦେଶରେ ରାଜା କୀର୍ତ୍ତିଚନ୍ଦ୍ର ରାଜା ଥିଲେ। ସେ ଥିଲେ ଜଣେ ଉତ୍ତମ ଶାସକ, ପ୍ରଜାନୁବତ୍ସଳ, ପ୍ରଜାମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ତାଙ୍କ ରାଜ୍ୟରେ ଏଇ ନାରାୟଣଙ୍କର ଘର। ଜାତିରେ ନାରାୟଣ ହେଉଛନ୍ତି କରଣ। ପତ୍ନୀଙ୍କର ନାଁଟି ହେଲା ମାଳତୀ। ଅଚଳାଚଳ ସମ୍ପତ୍ତି ତାଙ୍କର। କଥାରେ ଯାହା କହନ୍ତି ଏବଂ କାର୍ଯ୍ୟ ମଧ୍ୟ ସେଇଆ କରନ୍ତି। ଅନେକ ଭୂ ସମ୍ପତ୍ତିର ମାଲିକ ସେ ଥିଲେ। ଅତ୍ୟନ୍ତ ବିବେକୀ, ଧାର୍ମିକ, ସାଧୁ ଓ ଜ୍ଞାନୀ। ବ୍ରାହ୍ମଣ ବୈଷ୍ଣବକୁ ସର୍ବଦା ଭକ୍ତି କରୁଥିଲେ। ଦିନରାତି ହରିଭଜନ କଟୁଥାଏ। ଦୁଃଖୀ ଦରିଦ୍ର ତାଙ୍କ ଦୁଆରୁ କେବେ ଖାଲି ହାତରେ ଫେରନ୍ତି ନାହିଁ। ଧୀର ସ୍ଥିର ଶାନ୍ତଶିଷ୍ଟ ଭାବରେ ଜୀବନଯାପନ କରିଥାନ୍ତି। ପୁଣ୍ୟବନ୍ତ ବ୍ୟକ୍ତି। ସ୍ତ୍ରୀ ମାଳତୀଙ୍କ ସହିତ ସେ ସଦାସର୍ବଦା ଜନକଲ୍ୟାଣ କାର୍ଯ୍ୟ ମଧ୍ୟ କରୁଥାନ୍ତି। ସ୍ୱାମୀଙ୍କ ଭଳି ମଧ୍ୟ ସ୍ତ୍ରୀ ହେଉଛନ୍ତି ବଡ଼ ଉଦାର, ଗୁଣବତୀ, ଧର୍ମପରାୟଣା, ପତିବ୍ରତା। ସ୍ୱାମୀଙ୍କର ଆଜ୍ଞାକୁ ମଧ୍ୟ ସଦାସର୍ବଦା ପ୍ରତିପାଳନ କରନ୍ତି। ସ୍ୱାମୀଙ୍କର କଥା ତାଙ୍କର ହେଉଛି ବ୍ରତତୁଲ୍ୟ, କାରଣ ତୀର୍ଥବ୍ରତ କେବେ ବି କରିନାହାନ୍ତି। ସ୍ୱାମୀ ହିଁ ଜୀବନରେ ସକଳ ତୀର୍ଥର ଆଧାର। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣେ। ସ୍ୱାମୀ ହିଁ ତାଙ୍କର ହେଉଛନ୍ତି ସବୁ କିଛି। ସେ ସ୍ୱାମୀଙ୍କୁ ଗତିଦାତା, ମୁକ୍ତିଦାତା ଭାବରେ ସେ ମାନିଥାନ୍ତି। ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଦିହେଁ ଭଗବାନଙ୍କ ନାମ ଜପି ସୁଖ ଦୁଃଖରେ କାଳ କାଟୁଥିଲେ, ସତ୍ୟ ପଥରେ ଚାଲିଥାନ୍ତି। ଏତେ ସବୁ ସଦ୍ଗୁଣ ଧର୍ମ ସତ୍ତ୍ୱେ ମଧ୍ୟ ଭଗବାନ ସେମାନଙ୍କ ପ୍ରତି ନିଷ୍ଠୁର ଥିଲେ। ତାଙ୍କ କୋଳରେ କୌଣସି ସନ୍ତାନ ସନ୍ତତି ଦେଇନାହାନ୍ତି। ଏଥିପାଇଁ ଦି ପ୍ରାଣୀ ସର୍ବଦା ମନେ ମନେ ବେଳେବେଳେ ମଧ୍ୟ ବିରସ ହୁଅନ୍ତି। କହିଲେ ପୁତ୍ର ସନ୍ତାନ ଚିନ୍ତା ଅହରହ ବି ଦୁଇ ପ୍ରାଣୀଙ୍କୁ ବେଳେବେଳେ ଘାରୁଥାଏ। ସନ୍ତାନମାନେ ପିତାମାତାଙ୍କୁ ନର୍କରୁ ଉଦ୍ଧାର କରନ୍ତି ବୋଲି କଥା ରହିଛି। ପିଲାଙ୍କ ପାଇଁ ସଂସାର ଧନ ସମ୍ପତ୍ତି, ସେମାନଙ୍କ ବିନା ଘର ଶ୍ମଶାନ ତୁଲ୍ୟ। ସଂସାର ବିଷ ଜଣାପଡ଼େ। ଯେଉଁ ଘରେ ପିଲା ଛୁଆ ନାହାନ୍ତି, ସେଠାରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଥିଲେ ବା କ'ଣ ଲାଭ ଅଛି? ଏହାର ପ୍ରୟୋଜନ ବା କ'ଣ? ଏଇଭଳି ଅଶାନ୍ତି ମଧ୍ୟରେ ଦିନେ ସେମାନେ ଚିନ୍ତା କଲେ ଅଯୋଧ୍ୟା ଚାଲିଯିବେ। ସେଠାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଜପ ଆରାଧନା କରି ବାକିତକ ଜୀବନ କଟେଇବେ। ଏ କଥା ସ୍ୱାମୀ ସ୍ତ୍ରୀ ଚିନ୍ତା କରୁଥାନ୍ତି। ଘରେ ଯାହା ସୁନା ରୂପା ଅଳଙ୍କାର, କଂସା ବାସନ, ଆସବାବପତ୍ର ସବୁକୁ ଅଖାରେ ଭର୍ତ୍ତି କରି ଶଗଡ଼ରେ ନେଲେ। କିଛି ଦିନ ପରେ ଚିତ୍ରକୂଟରେ ପହଞ୍ଚିଲେ। ସେଠାରେ ରହଣି କାଳରେ ସାଧୁସନ୍ଥଙ୍କ ସେବାରେ ସେମାନଙ୍କର ଦିନ ଗୁଡ଼ିକ କଟି ଯାଉଥିଲା। ସେଠାରୁ ପୁଣି ଦୁଇ ପ୍ରାଣୀ ଅଯୋଧ୍ୟା ଯିବାକୁ ବାହାରିଲେ। ଅନେକ ବାଟ, ବଣ ଜଙ୍ଗଲ ରାସ୍ତା, ମନରେ ଭୟ ଆସୁଥାଏ। ଦିନ ସାରା ଚାଲି ଚାଲି କ୍ଳାନ୍ତ ହୋଇ ପଡ଼ିଥିଲେ ଦିଏ। ଗୋଟିଏ ଶବରପଲ୍ଲୀରେ ଯାଇ ରାତ୍ରି ଯାପନ କଲେ। ଯେତେବେଳେ ନାରାୟଣ ଏବଂ ମାଳତୀ ଗୋଟିଏ ଶବର ପଲ୍ଲୀରେ ପହଞ୍ଚିଛନ୍ତି, ରାତ୍ରି ଯାପନ କରି ସକାଳୁ ପୁଣି ଯାତ୍ରା ଆରମ୍ଭ କଲାବେଳେ ସେ ଗାଁର 8-10 ଜଣ ଚୋର ଖଣ୍ଟ ଏମାନେ ହେଉଛନ୍ତି ତାଙ୍କୁ ପିଛା କଲେ। ବାଟରେ ମନ୍ଦ ଯୋଜନାଟିଏ ପାଞ୍ଚିଲେ। ଦୁଇ ପ୍ରାଣୀଙ୍କ ସହିତ ମିତ୍ରତା ବାନ୍ଧି ଏକାଠି ବାଟ ଚାଲିବେ। ନିକାଞ୍ଚନ ସ୍ଥାନ ଦେଖି ବଧ କରିବେ ଓ ଧନରତ୍ନ ସବୁ ଲୁଣ୍ଠନ କରି ନେବେ। ଏଇ କଥା ସେମାନେ ଚିନ୍ତା କଲେ ଖଣ୍ଟ ଚୋର ସବୁ। ଯୋଜନା ଅନୁସାରେ ସେମାନେ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ପହଞ୍ଚି ପ୍ରଥମେ ଅଭିବାଦନ ଜଣାଇଲେ, କୁଶଳ ପୁଛା କଲେ। ମନରେ ବିଶ୍ୱାସ ଜନ୍ମାଇବାକୁ ଯାଇ ନାରାୟଣ ଦାସଙ୍କୁ ପଚାରିଲେ, ହେ ମହାତ୍ମା, ବିଦେଶୀ ବନ୍ଧୁ କୁଆଡ଼େ ଯାଉଛନ୍ତି? ଆମ୍ଭେମାନେ ତୀର୍ଥଯାତ୍ରା କରିବାକୁ ବାହାରିଛୁ। ମିଳିମିଶି ବାଟ ଚାଲିବା, ଶ୍ରମଭାର ଲାଘବ ହେବ, ଭୟ କରନ୍ତୁ ନାହିଁ। କାରଣ ଏଇଭଳି ଭାବରେ ଯେମିତି ତୀର୍ଥଯାତ୍ରୀ କି ତୀର୍ଥଯାତ୍ରୀ ଏକାଠି ହେଇଗଲେ ଯାହା ହୁଏ, ସେଭଳି ଭାବରେ ଏକାଠି ହେଇ ତାଙ୍କର ଯାତ୍ରା କରିବା ଆରମ୍ଭ କରିଛନ୍ତି। ବିପଦ ଆପଦରେ ଆମେ ଠିଆ ହେବୁ। ନାରାୟଣ ଦାସ ଭରସା ପାଇଲେ। ବଣ ଜଙ୍ଗଲ ରାସ୍ତାରେ ଆଉ ଭୟ ଲାଗିବନି। ସେ ତ ସହଜରେ ସରଳ ନିର୍ମାୟା, ପେଟରେ କପଟ ନାହିଁ। କହିଲେ, ଆମ ସଂସାରରେ ପିଲାଛୁଆ କେହି ନାହିଁ, ଆମେ ଦୁଇ ପ୍ରାଣୀ ଅଯୋଧ୍ୟା ବାହାରିଛୁ, ପ୍ରଭୁଙ୍କୁ ସେଠାରେ ଦର୍ଶନ କରି ଜୀବନ ସାର୍ଥକ କରିବୁ। ଧନ ସମ୍ପତ୍ତି ବା ଆମର କ'ଣ ହେବ? ଯାହା ଘରେ ସୁନା ରୂପା ଧନ ଦୌଲତ ଥିଲା ତାକୁ ନେଇ ଆସିଛୁ, ପ୍ରଭୁଙ୍କ ପାଦ ତଳେ ତାକୁ ଅଜାଡ଼ି ଦେବୁ, ବାକି ଜୀବନ ସେଠାରେ କଟେଇବୁ। ଖଣ୍ଟମାନେ ଏହା ଶୁଣି ଆନନ୍ଦିତ ହେଲେ। ସେମାନେ ଯାହା ଚାହୁଁଥିଲେ ମିଳିଗଲା। ପେଟରେ ପେଟେ ବିଷ, ଉପରକୁ କିନ୍ତୁ ଉତ୍ତମ ଭାବ ଦେଖାଇ କହିଲେ, ହେ ମହାଭାଗ, ଆପଣ ମହାନ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆମେ ବି ସେଠାକୁ ଯିବୁ। ଆପଣମାନେ ଦେଖନ୍ତୁ, ସଂସାରରେ ସବୁ ପ୍ରକାରର ଲୋକ ବି ଅଛନ୍ତି। ଅନେକ ସାଧୁସନ୍ଥଙ୍କ ପାଖରେ ମଧ୍ୟ ଏଇଭଳି ଅନେକ ଦୌରାତ୍ମ୍ୟ ପୂର୍ବ କାଳରେ ହେଇଛି। ଏଠି ନାରାୟଣ ଦାସ ଏବଂ ମାଳତୀ ଦୁହେଁ ଯାକ ଭଗବାନ ରାମକୁ ଦର୍ଶନ କରିବା ପାଇଁ ବାହାରିଛନ୍ତି। ତେଣୁ ଖଣ୍ଟମାନେ ମଧ୍ୟ କହିଲେ, ହେ ମହାତ୍ମା, ଆମେ ମଧ୍ୟ ରାମଚନ୍ଦ୍ରଙ୍କର ଦର୍ଶନ କରିବାକୁ ଯିବୁ ଆପଣଙ୍କ ସହିତ। ଏ ଅଗନାଅଗ୍ନି ବନସ୍ତରେ ଦୁର୍ଗମ ରାସ୍ତାରେ ଚୋର ଖଣ୍ଟଙ୍କ ଉତ୍ପାତ ବି ରହିଛି, କିନ୍ତୁ ଭୟ କରନ୍ତୁ ନାହିଁ, ଆମେ ଅଛୁ। ଆମର ଭାଗ୍ୟ ଉତ୍ତମ ସଙ୍ଗୀ ପାଇଲୁ। ସେମାନଙ୍କ ହାବଭାବ ଦେଖି ନାରାୟଣଙ୍କ ସନ୍ଦେହ ହେଲା, ମନକୁ ପାପ ଛୁଇଁଲା, ଭୟରେ ଆତୁର ହୋଇପଡ଼ିଲେ। ଭଗବାନ ରାମଚନ୍ଦ୍ରଙ୍କୁ ମନ ଭିତରେ ଧ୍ୟାନ କଲେ, ପ୍ରଭୁ ରଘୁନାଥ, ଆପଣ ଅନାଥର ବନ୍ଧୁ, ଦୀନବାନ୍ଧବ, ଏ ବିପଦରୁ ଉଦ୍ଧାର କର। ନାରାୟଣଙ୍କ ମନ କଥା ମନରେ ଥାଏ। ସ୍ୱାମୀ ସ୍ତ୍ରୀ ଦିହେଁ ଭୟଭୀତ ଅବସ୍ଥାରେ ପ୍ରଭୁଙ୍କୁ ଡାକି ଡାକି ବାଟ ଚାଲିଥାନ୍ତି। ଚୋରଖଣ୍ଟ ଲୋକମାନଙ୍କ ମନରେ ପାପ ଚିନ୍ତା, ବଣରେ ନିର୍ଜନ ସ୍ଥାନ ଦେଖି ସ୍ୱାମୀଙ୍କୁ ହତ୍ୟା କରିବେ, ଧନରତ୍ନ ଯାହା ଲୁଟି ନେବା ସହିତ ସ୍ତ୍ରୀକୁ ସାଙ୍ଗରେ ନେଇଯିବେ। ତେଣୁ ପାପୀ ମନ ପାପରେ ଧନରତ୍ନ ଯାହା ଲୁଟି ନେବା ସହିତ ସ୍ତ୍ରୀକୁ ସାଙ୍ଗରେ ନେଇଯିବେ, ଏକଥା ମଧ୍ୟ ଭାବୁଛନ୍ତି। ଧନରତ୍ନ ନାରୀ ଉପରେ ସେମାନଙ୍କର ଲୋଭ ବେଳକୁ ବେଳ ଅତିମାତ୍ରାରେ ବଢ଼ିଲା। କିଏ କହିଲା ସ୍ୱାମୀ ସ୍ତ୍ରୀକୁ ବାନ୍ଧିବା, ଆଉ କିଏ ପ୍ରସ୍ତାବ କଲା ଆଖି ତାଡ଼ିଦେବା, କିଏ କହିଲା ଜିଭ ଉପାଡ଼ି ଦେବା। ନାରାୟଣ ଦାସଙ୍କ କାନରେ ଏହା ପଡ଼ିଲା। ତାଙ୍କର ବୁଝିବାକୁ ବାକି ରହିଲା ନାହିଁ ଯେ ଯିଏ ଯାହା ଆଶଙ୍କା କରୁଥିଲେ ତାହା ଘଟିବାକୁ ଯାଉଛି। ହଠାତ୍ ଦୁଇ ଚାରି ଜଣ ଲୋକ ତାଙ୍କୁ ବାନ୍ଧି ପକାଇଲେ, ଆଉ ଦୁଇ ଚାରି ଜଣ ସେମାନଙ୍କୁ ଟାଣି ଟାଣି ଅଗମ୍ୟ ଜଙ୍ଗଲ ମଧ୍ୟକୁ ନେଇଗଲେ। ଜଣେ ଲୋକ ପଥର, ଗୋଟିଏ ବଡ଼ ପଥର ଅଛି, ଖଣ୍ଡ ଆଣି ନାରାୟଣଙ୍କ ଉପରେ ଛେଚିଦେଲା। ଫଳରେ ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ସେ ମରିଗଲା ଭାବି ଦୁଷ୍ଟ ଲୋକମାନେ ନାରାୟଣଙ୍କ ସ୍ତ୍ରୀକୁ ଟଣାଟଣି କଲେ। କହିଲେ, ତୁ ଏଥର ଆମର ହେଲୁ, ପାଟି କରିବୁ ତ ସ୍ୱାମୀର ଅବସ୍ଥା ଭୋଗିବୁ। ଏହି ସମୟରେ ନାରାୟଣ ସାମାନ୍ୟ ଚେତା ପାଇ ଭଗବାନ ରାମଚନ୍ଦ୍ରଙ୍କୁ ମନ ମଧ୍ୟରେ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଜଗତ ଚିନ୍ତାମଣି କୋଦଣ୍ଡ କାଣ୍ଡ ପାଣି ତ୍ରୈଲୋକ୍ୟ ଈଶ୍ୱର ମହାବାହୁ, ଆପଣ ଏ ବିପଦରୁ ଉଦ୍ଧାର କରନ୍ତୁ। ତେଣୁ ସ୍ତ୍ରୀଟି କାନ୍ଦି କାନ୍ଦି ଭଗବାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରୁଥାନ୍ତି। ଭଗବାନ ରାମଚନ୍ଦ୍ର ସ୍ୱାମୀ ସ୍ତ୍ରୀଙ୍କ ଡାକ ଶୁଣିଲେ। ଅଯୋଧ୍ୟା ଛାଡ଼ି ଶ୍ୱେତ ଘୋଡ଼ା ଚଢ଼ି ବନସ୍ତ ମଧ୍ୟରେ ପ୍ରବେଶ କଲେ କ୍ଷତ୍ରିୟ ବେଶରେ, ହାତରେ ଧନୁଶର ଢାଲ। କ୍ଷତ୍ରିୟ ରୂପୀ ଭଗବାନଙ୍କୁ ଦେଖି ଚୋରମାନେ ଭୟରେ ଏଣେ ତେଣେ ଧାଇଁଲେ। କାରଣ ଜଙ୍ଗଲ ମଧ୍ୟରେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଲେ। କାହାର ହାତ ଭାଙ୍ଗିଲା ତ କାହାର ଗୋଡ଼ ବି ଭାଙ୍ଗିଲା, କାହାର କାହାର ଦାନ୍ତ ପାଟି ମଧ୍ୟ ଭାଙ୍ଗିଗଲା। କ୍ଷତ୍ରିୟ ଜଣକ ନାରାୟଣଙ୍କ ସ୍ତ୍ରୀଙ୍କ ପାଖକୁ ଯାଇ ପଚାରିଲେ, ମାତେ, ଏମାନେ କିଏ? ଏ ବଣ ଜଙ୍ଗଲକୁ କାହିଁକି ଆସିଛ? ତମର ସ୍ୱାମୀ କାହାନ୍ତି? କାନ୍ଦି କାନ୍ଦି ସ୍ତ୍ରୀ ଜଣକ କହିଲେ, ହେ ବୀର, ତମେ ନ ଆସିଥିଲେ ମୋ ଜୀବନ ଚାଲି ଯାଇଥାନ୍ତା। ତାଙ୍କୁ ଦୁଷ୍ଟ ଲୋକମାନେ ଜୀବନରେ ମାରିଦେଲେ। ମୁଁ ବଞ୍ଚି ରହି କ'ଣ କରିବି? ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଯିବା ପାଇଁ ବାହାରିଥିଲୁ, ସେଇତକ ବି ଆମ ଭାଗ୍ୟରେ ଜୁଟିଲାନି।
ହଠାତ୍ ସ୍ତ୍ରୀକୁ ଡାକି ଡାକି ନାରାୟଣ ସେଠାରେ ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଆନନ୍ଦ ଗଦଗଦ ହୋଇ କହିଲେ, ହେ ମହାତ୍ମା, ତମକୁ ଆମେ ଚିହ୍ନି ନାହୁଁ, ଯାହା ହେଲେ ବି ତମେ ଆମ ପାଇଁ ଠାକୁର। ଆମକୁ ଲାଗୁଛି ତମେ ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆପଣମାନେ ଦେଖନ୍ତୁ, ଭଗବାନଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ଏଥିପାଇଁ ସଂସାର ଭଗବାନଙ୍କର ନାମ ଏଭଳି ତାର କ୍ଷମତା ଅଛି, ସେ ନାମରେ ଏତେ ଶକ୍ତି ଅଛି। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। କୃଷ୍ଣ ନାମକୁ ଠିକ କୃଷ୍ଣ ଭଳି ଯଦି ଆମେ ଡାକିଛେ, ଏତେ ସେ ଗୁଣ ତା ଭିତରେ ପଶିକିରି ଅଛି, ପାପି କେବେ ପାପ ସେତିକି କରିପାରିବ ନାହିଁ। ତେଣୁ କ୍ଷତ୍ରିୟର ପରିହାର କରି ମହାପ୍ରଭୁ ହଠାତ୍ କ'ଣ କଲେ? କ୍ଷତ୍ରିୟ ରୂପଟିକି ହେଉଛନ୍ତି ପରିତ୍ୟାଗ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ସ୍ୱରୂପ ଦେଖେଇଲେ। ନାରାୟଣ ଓ ତାଙ୍କ ସ୍ତ୍ରୀ ତଟସ୍ଥ ତନ୍ମୟ ହୋଇ ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ଆଖିରୁ ଲୁହ ଝରୁଛି। ଜଙ୍ଗଲର ମଧ୍ୟସ୍ଥାନ, ତଥାପି ଦେଖୁଛନ୍ତି, ଆହା କି ସୁନ୍ଦର ରୂପ ପ୍ରଭୁ। କୋଟି କନ୍ଦର୍ପର ତେଜ, ଦୁଇ ହାତରେ କାଣ୍ଡ କୋଦଣ୍ଡ, କଣ୍ଠରେ କୌସ୍ତୁଭମଣି। ଦିହେଁ ପ୍ରଭୁଙ୍କ ପାଦ ପଦ୍ମ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ଭଗବାନ ସଂସାରରେ ଅଛନ୍ତି, ଆମେ ଯାହା ଆମ ଜୀବନରେ ଲକ୍ଷ୍ୟ ଥିଲା ଆମେ ପାଇଗଲୁ। ପ୍ରଭୁ ରାମଚନ୍ଦ୍ର ଭକ୍ତ ନାରାୟଣକୁ କହିଲେ, ବତ୍ସ, ମୁଁ ତମର ଭକ୍ତି ପ୍ରେମରେ ସନ୍ତୁଷ୍ଟ, ଇଚ୍ଛା ଅନୁସାରେ ତମେ ଯାହା ମାଗିବ ତାହା ଦେବି। ମୋତେ କ'ଣ ମାଗୁଛ ମାଗ। ଭଗବାନ ବେଳେବେଳରେ ଭକ୍ତକୁ ଯାଚନ୍ତି। ହଁ, ଭକ୍ତ ମାଗିଲେ ମିଳେନି, କିନ୍ତୁ ଭଗବାନ ମଧ୍ୟ ଭକ୍ତକୁ ଯାଚନ୍ତି। ଯୋଡ଼ ହସ୍ତ ନାରାୟଣ ଭଗବାନ ଶ୍ରୀ ଶ୍ରୀରାମଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ, ପ୍ରଭୁ ଆପଣଙ୍କ ଦୟାରୁ ସବୁ ପାଇଛୁ, ବରର ପ୍ରୟୋଜନ ନାହିଁ, ଏତିକି ମାତ୍ର ଦୟା କରନ୍ତୁ, ଆପଣଙ୍କ ପାଦ ପଦ୍ମ ତଳେ ଆମରି ଚିତ୍ତ ସଦାସର୍ବଦା ଥାଉ। ତଥାସ୍ତୁ କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସ୍ୱାମୀ ସ୍ତ୍ରୀ ଚାଲିଲେ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଙ୍କ ପାଦ ପଦ୍ମ ତଳେ ଆଶ୍ରୟ ନେଲେ। ପ୍ରତ୍ୟହ ପ୍ରଭୁଙ୍କ ଭଜନ ପ୍ରାର୍ଥନା କରି ଦିନ କାଟୁଥାନ୍ତି ସାଧୁ ବୈଷ୍ଣବ ସେବାରେ। ସମୟ ଅତିବାହିତ ହୋଇଯାଉଥିଲା। ଅନେକ ବର୍ଷ ପରେ ସେମାନେ ଗୋଟିଏ ଦିନରେ ଆଖି ବୁଜିଲେ। ଭଗବାନଙ୍କ କୃପାରୁ ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତି ହେଲେ। ଆଜି ବି ମଧ୍ୟ ଆମେ ତାଙ୍କ ନାଁକୁ ସ୍ମରଣ କରୁଛେ, ନାରାୟଣ ମାଳତୀ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ଶ୍ରୀମନ୍ଦିର ପାଖରେ ଚଉଡଳଟିଏ ଯାଉଛନ୍ତି, କାରଣ ଯେହେତୁ ଆସନ୍ତାକାଲି ଚନ୍ଦନ ଯାତ୍ରା ଅଛି, ତେଣୁ ବିଶେଷ ଭାବରେ ନୀଳକଣ୍ଠେଶ୍ୱର ଯାଇଥାନ୍ତି ଏବଂ ଚନ୍ଦନ ଯାତ୍ରାରେ ପଞ୍ଚୁ ପାଣ୍ଡବ ସେ ମଧ୍ୟ ଏକାଠି ହେବେ ଆସନ୍ତାକାଲି। ତେଣୁ ପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଯାହାକି ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣମାନେ ଦିନ 4ଟା ପରେ ମଧ୍ୟ ଦେଖିବେ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳା କି ସାଧାରଣ ଭାବରେ ମନୁଷ୍ୟ ଜାଣିପାରିବ ନାହିଁ ପ୍ରଭୁଙ୍କର ଲୀଳାକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର।
ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଏଇଭଳି ଭାବରେ ପଞ୍ଚ ମହାଦେବଙ୍କର ଗୋଟିଏ ମହାନ ଚନ୍ଦନ ଯାତ୍ରା ପଟୁଆର ମଧ୍ୟରେ ତାଙ୍କର ମଧ୍ୟ ଉପସ୍ଥିତି ସ୍ୱତନ୍ତ୍ର, ଯାହା ଆସନ୍ତାକାଲିଠାରୁ ଚନ୍ଦନ ଯାତ୍ରା ବିଶେଷ ଭାବରେ ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅନୁଷ୍ଠିତ ହେବ, ନିଶ୍ଚିତ ଭାବରେ ଗୋଟିଏ ପ୍ରଖ୍ୟାତ ଦିବସ। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଆସିଛନ୍ତି। ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଧର୍ମରୂପକ ସ୍ତମ୍ଭ, ଯେଉଁ ସ୍ତମ୍ଭ କି ମହାନ ସ୍ତମ୍ଭ, ନବୈ ଯାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୁಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥର ଗାମୀ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହୁଏ, ସେହି ସ୍ଥାନରେ ଭକ୍ତମାନେ ପହଞ୍ଚି ଦୀପରେ ମୁଣ୍ଡ ଲଗେଇ ହାତ ମଥା ଉପରେ ଆଶୀର୍ବାଦ ନେଇ ମୁଣ୍ଡିଆଟିଏ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଗୁରୁବାର ଆଜି ପୁଣି ପ୍ରସିଦ୍ଧ, ତେଣୁ ତା ମଧ୍ୟ ଚାଲିଛି। ଭଗବାନଙ୍କର ଏ ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ର ଯେହେତୁ ଏଭଳି ଗୋଟିଏ କ୍ଷେତ୍ର ଆଉ ପୃଥିବୀରେ ଏଭଳି କ୍ଷେତ୍ର ନାହିଁ। କାଲି ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ବିବିଧ କଥା ବ୍ୟତୀତ ଗୋଟିଏ ନିଷାଦ କନ୍ୟା ଚିନ୍ତନରେ ଶାନ୍ତନୁଙ୍କର ଦୁଃଖ ମହାଭାରତର ଅପୂର୍ବ କଥାକୁ ଉତ୍ଥାପନ କରିଥିଲି। ତେଣୁ ଯେତେବେଳେ ଶାନ୍ତନୁ ସେ ନିଷାଦ ରାଜଙ୍କର କନ୍ୟାକୁ ବିବାହ କରିବାକୁ ଚାହିଁଲେ, ଭୀଷ୍ମ ହେଉଛନ୍ତି ଗୋଟିଏ ପ୍ରତିଜ୍ଞା କରିବାକୁ ପଡ଼ିଲା ତାଙ୍କୁ। ତେଣୁ ସାରଥୀ କହିଲା, ଯୁବରାଜ, ମହାରାଜ ଧୀବରକୁ ସେଇ କନ୍ୟାକୁ ମାଗିବାକୁ ଯାଇଥିଲେ, ପରନ୍ତୁ ସେ ସମୟରେ ସେ ସର୍ତ୍ତ ରଖିଥିଲା ଯେ ଏହାଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ଆପଣଙ୍କର ପରେ ରଜା ହେବ। ଆପଣଙ୍କର ପିତାଙ୍କ ମନରେ ଧୀବରକୁ ଏପରି ବର ଦେବାକୁ ଇଚ୍ଛା ହେଲା ନାହିଁ। ଧୀବର ମଧ୍ୟ ଏହି ସର୍ତ୍ତ ପୂର୍ତ୍ତି ବିନା କନ୍ୟା ଦେବାକୁ ରାଜି ହେଲା ନୁହଁ, ସେ ମଧ୍ୟ ରାଜି ହେଇନଥିଲା। ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖ ଦ୍ୱାର, ସିଂହଦ୍ୱାରରେ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି। ଭଗବାନଙ୍କର ଆସନ୍ତାକାଲିଠାରୁ ପବିତ୍ର ଅକ୍ଷୟ ତୃତୀୟାରୁ ପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ଚନ୍ଦନ ଯାତ୍ରା ମଧ୍ୟ ଆସନ୍ତାକାଲିଠାରୁ ପ୍ରସିଦ୍ଧ ପର୍ବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ ଧାମ ସକଳ ତୀର୍ଥର ଆଳ। ଭଗବାନଙ୍କର ଅନେକ ଏଇଠି ଯାନି ଯାତ୍ରା ସବୁ ରହିଛି। ଯାଉ ସେଇ ମହାଭାରତର ଅଧିଗନ୍ତ ଅଧ୍ୟାୟକୁ ଯଦି ଆମେ ଯିବା, ଏଇ କଥା ଯେତେବେଳେ ସାରଥୀ କହିଲା ସେତେବେଳେ ଧୀବର ମଧ୍ୟ ଏଇ ସର୍ତ୍ତ ପୂର୍ତ୍ତି ବିନା କନ୍ୟାକୁ ଦେବାକୁ ରାଜି ହେଲା ନାହିଁ। ଏହା ଶୁଣି କୁମାର ଦେବବ୍ରତ ଜଣେ ବୃଦ୍ଧ କ୍ଷତ୍ରିୟକୁ ସଙ୍ଗରେ ଧରି ନିଷାଦ ପାଖକୁ ଯାଇ ନିଜ ପିତାଙ୍କ ପାଇଁ କନ୍ୟା ମାଗିଲେ। ନିଷାଦ ରାଜ କହିଲେ, କୁମାର, ଏହି କନ୍ୟାକୁ ଦେବା ପାଇଁ ମୁଁ ରାଜାଙ୍କ ସହିତ ସର୍ତ୍ତ ରଖିଛି। ଏହାଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ ସେ ପିତାଙ୍କ ପରେ ରାଜା ହେବ। ତେଣୁ ଏକଥା ଯେତେବେଳେ କହିଲା କୁମାର, ଗୋଟିଏ ଗୋଟିଏ ସନ୍ଦେହ ଆସିଲା କ'ଣ ନା, ତୁମେ ସିନା ରାଜ୍ୟ ଛାଡ଼ିଦେବ, କିନ୍ତୁ ତୁମ ପୁଅ ଛାଡ଼ି ନପାରେ। ଭୀଷ୍ମ କହିଲେ, ନିଷାଦ ରାଜ, ମୁଁ ଆଜିଠାରୁ ଆଜୀବନ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବି। ମୋର ପୁତ୍ର ନହେଲେ ମଧ୍ୟ ମୁଁ ସ୍ୱର୍ଗରେ ଅକ୍ଷୟ ଲୋକ ପ୍ରାପ୍ତ ହେବି। ଯେ ପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ମୁଁ ସନ୍ତାନ ଉତ୍ପନ୍ନ କରିବି ନାହିଁ। ତୁମେ ପିତାଙ୍କ ପାଇଁ ନିଜ କନ୍ୟାକୁ ପ୍ରଦାନ କର। ଦାସ, ମୁଁ ରାଜ୍ୟ ତଥା ମୈଥୁନ ସର୍ବଦା ପରିତ୍ୟାଗ କରିବି ଓ ନୈଷ୍ଠିକ ବ୍ରହ୍ମଚାରୀ ହୋଇ ରହିବି। ନିଷାଦରାଜ କହିଲେ, କୁମାର, ମୁଁ ଏହି କନ୍ୟାକୁ ଆପଣଙ୍କ ପିତାଙ୍କୁ ଅବଶ୍ୟ ଦେବି। ଏହି ସମୟରେ ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ଦେବତାମାନେ କହିଲେ, ଏହି ଭୟଙ୍କର ପ୍ରତିଜ୍ଞା କରୁଥିବା ରାଜକୁମାର ଆଜିଠାରୁ ଭୀଷ୍ମ ନାମରେ ବିଖ୍ୟାତ ହେଲେ, ଯିଏକି ହେଉଛନ୍ତି ଦେବ ଦତ୍ତ ଥିଲେ, ଯାହାଙ୍କୁ ଦେବବ୍ରତ ମଧ୍ୟ କୁହାଯାଏ। ଏହାପରେ ଭୀଷ୍ମ ପିତାଙ୍କ ମନୋରଥ ସିଦ୍ଧି ପାଇଁ ଏକ ଯଶସ୍ୱିନୀ ନିଷାଦ କନ୍ୟାକୁ କହିଲେ, ମାତାଜୀ, ଏହି ରଥରେ ବସନ୍ତୁ, ଆମେ ଘରକୁ ଯିବା। ନିଷାଦ କନ୍ୟାଙ୍କୁ ରଥରେ ବସାଇ ଭୀଷ୍ମ ହସ୍ତିନାପୁରକୁ ଆସି ମହାରାଜା ଶାନ୍ତନୁକୁ ସମର୍ପି ଦେଲେ। ସମସ୍ତେ କହିଲେ, ଏ ପ୍ରକୃତରେ ଭୀଷ୍ମ, ନଚେତ ଏପରି ଦୁଷ୍କର କର୍ମ କିଏ କରିପାରିଥାନ୍ତା? ଭୀଷ୍ମଙ୍କ ଦ୍ୱାରା କରାଯାଇଥିବା ଏହି ଦୁଷ୍କର କର୍ମ କଥା ଶୁଣି ରାଜା ଶାନ୍ତନୁ ବହୁତ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱଚ୍ଛନ୍ଦ ମୃତ୍ୟୁର ବର ଦେଲେ। ସ୍ୱଚ୍ଛନ୍ଦ ମରଣಂ ତୁଷ୍ଟୋ ଦଦୌ ତସ୍ମୈ ମହାତ୍ମନେ। ତୁମେ ଯେ ପର୍ଯ୍ୟନ୍ତ ଜୀବିତ ରହିବାକୁ ଚାହିଁବ, ସେ ପର୍ଯ୍ୟନ୍ତ ମୃତ୍ୟୁ ତୁମ ଉପରେ ପ୍ରଭାବ ବିସ୍ତାର କରିପାରିବ ନାହିଁ। ନତେ ମୃତ୍ୟୁ ପ୍ରଭବତି ଯାବତ୍ ଜୀବିତୁମିଚ୍ଛସି। ତୁମର ଆଜ୍ଞା ନେଇ ମୃତ୍ୟୁ ତୁମ ଉପରେ ପ୍ରଭାବ ବିସ୍ତାର କରିବ, ଏକଥା ଶାନ୍ତନୁ କହିଛନ୍ତି। ତେଣୁ ସେଇ କଥା ବୈଶମ୍ପାୟନ କହିଲେ, ସତ୍ୟବତୀ ଚେଦିରାଜ ବସୁଙ୍କ ପୁତ୍ରୀ, ନିଷାଦରାଜ ତାହାର ପାଳନ ପୋଷଣ କରିଥିଲେ। ଏହା ଜାଣି ରାଜା ଶାନ୍ତନୁ ତା ସହିତ ଶାସ୍ତ୍ରୀୟ ବିଧିରେ ବିବାହ କଲେ। ବିବାହ ସମ୍ପନ୍ନ ହେବା ପରେ ରାଜା ଶାନ୍ତନୁ ସେହି ରୂପବତୀ କନ୍ୟାକୁ ନିଜ ମହଲରେ ରଖିଲେ। କିଛି ଦିନ ପରେ ସତ୍ୟବତୀଙ୍କ ଗର୍ଭରୁ ଚିତ୍ରାଙ୍ଗଦ ଉତ୍ପନ୍ନ ହେଲେ। ତାପରେ ବିଚିତ୍ର ବୀର୍ଯ୍ୟ ଜନ୍ମ ହେଲା। ବିଚିତ୍ର ବୀର୍ଯ୍ୟ ଯୌବନ ପ୍ରାପ୍ତ ହେବା ପୂର୍ବରୁ ମହାରାଜା ଶାନ୍ତନୁଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଏଇ ଯେଉଁ ମହାଭାରତର କଥା, ଚିତ୍ରା ଶାନ୍ତନୁ ସ୍ୱର୍ଗବାସୀ ହେଲା ପରେ ଭୀଷ୍ମ ସତ୍ୟବତୀଙ୍କ ସମ୍ମତି ନେଇ ଶତ୍ରୁ ଦମନ କରିବା ବାଲା ବୀର ଚିତ୍ରାଙ୍ଗଦକୁ ରାଜପଦବୀ ଦେଲେ। ଚିତ୍ରାଙ୍ଗଦ ଶୌର୍ଯ୍ୟ ଗର୍ବରେ ରାଜମାତାଙ୍କୁ ତିରସ୍କାର କରୁଥିଲେ ଏବଂ ସେ କୌଣସି ମନୁଷ୍ୟକୁ ନିଜ ସମାନ ମନେ କରୁନଥିଲେ। କେବଳ ମନୁଷ୍ୟ ଉପରେ ନୁହେଁ, ସେ ଦେବତା ଅସୁରଙ୍କୁ ମଧ୍ୟ ଆକ୍ଷେପ କରୁଥିଲେ। ତେଣୁ ଦିନେ ମହାବଳୀ ଗନ୍ଧର୍ବରାଜ ଚିତ୍ରାଙ୍ଗଦ ତାଙ୍କର ପାଖକୁ ଆସି କହିଲେ, ରାଜକୁମାର, ତୁମେ ମୋ ସଦୃଶ ନାମ ଧାରଣ କରିଛ, ତେଣୁ ମୋତେ ଯୁଦ୍ଧର ଅବସର ଦିଅ। ଯଦି ଏହା ନ କରିବ, ତାହେଲେ ଅନ୍ୟ କୌଣସି ନାମ ରଖ। ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହୁଁଛି। କୁରୁକ୍ଷେତ୍ରରେ ଦୁହିଁଙ୍କ ମଧ୍ୟରେ 3 ବର୍ଷ ଧରି ଯୁଦ୍ଧ ହେଲା। ସରସ୍ୱତୀ ନଦୀ କୂଳରେ ଗନ୍ଧର୍ବ ଚିତ୍ରାଙ୍ଗଦକୁ ବଦ୍ଧ କଲେ। ଯୁଦ୍ଧ ଶେଷ କରି ଗନ୍ଧର୍ବ ସ୍ୱର୍ଗଲୋକକୁ ଚାଲିଗଲେ। ଚିତ୍ରାଙ୍ଗଦ ଉପରେ ଭୀଷ୍ମ ବିଚିତ୍ର ବୀର୍ଯ୍ୟଙ୍କୁ ସିଂହାସନରେ ବସେଇଲେ। ବିଚିତ୍ର ବୀର୍ଯ୍ୟ ଧର୍ମପୂର୍ବକ ରାଜ୍ୟ ଶାସନ କଲେ। ଏଇଭଳି ଭାବରେ ବିଚିତ୍ର ବୀର୍ଯ୍ୟ, ଯିଏକି ହେଉଛନ୍ତି ଜନମେଜୟକୁ କହୁଛନ୍ତି ବୈଶମ୍ପାୟନ, ବିଚିତ୍ର ବୀର୍ଯ୍ୟଙ୍କ ବିବାହ ବୟସ ହେବାରୁ ଭୀଷ୍ମ ତା ବିବାହ ମଧ୍ୟ ଚିନ୍ତା କଲେ। ଏହି ସମୟରେ ସେ ଶୁଣିଲେ କାଶୀରାଜାଙ୍କର ତିନୋଟି କନ୍ୟାଙ୍କର ସ୍ୱୟଂବର ଉତ୍ସବ ହେଉଛି। ମାତା ସତ୍ୟବତୀଙ୍କ ଆଜ୍ଞା ନେଇ ଭୀଷ୍ମ ଏକା ବାରାଣସୀପୁରୀକୁ ଗଲେ। ସେଠାରେ ସ୍ୱୟଂବର ଉତ୍ସବରେ ବହୁତ ଲୋକ ଉପସ୍ଥିତ ଥାନ୍ତି। ବୃଦ୍ଧ ଭୀଷ୍ମଙ୍କୁ ଦେଖି ସୁନ୍ଦରୀ ରାଜକୁମାରୀମାନେ ମୁହଁ ବୁଲାଇ ଦେଲେ। ରାଜାମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ, ଭରତବଂଶର ଶ୍ରେଷ୍ଠ ଭୀଷ୍ମ ତ ବଡ଼ ଧର୍ମାତ୍ମା ବୋଲି ଶୁଣାଯାଉଥିଲା, ସେ ତ ବୁଢ଼ା ହୋଇଗଲେଣି, ଶରୀର ତାଙ୍କର ଜୀର୍ଣ୍ଣ ହୋଇଗଲାଣି, କେଶ ଶୁକ୍ଳ ହୋଇଗଲାଣି, ପୁଣି କେଉଁ କାରଣରୁ ସେ ଏଠାକୁ ଆସିଛନ୍ତି? ସେ ତ ବଡ଼ ନିର୍ଲଜ ଜଣାପଡ଼ୁଛନ୍ତି। ନିଜ ପ୍ରତିଜ୍ଞା ଭଙ୍ଗ କରିଥିବାରୁ ସେ ଲୋକଙ୍କୁ କିପରି ମୁହଁ ଦେଖାଇବେ? ଭୀଷ୍ମ ବ୍ରହ୍ମଚାରୀ ବୋଲି ବୋଧେ ସଂସାରରେ ମିଥ୍ୟା ପ୍ରଚାର ହେଉଥିଲା। କିନ୍ତୁ ପ୍ରକୃତ କଥା ହେଲା, ବୈଶମ୍ପାୟନ କହିଲେ ଜନ୍ମେଜୟଙ୍କୁ କହୁଛନ୍ତି। କ୍ଷତ୍ରିୟଙ୍କର ଏପରି କଥା ଶୁଣି ଭୀଷ୍ମ ଅତ୍ୟନ୍ତ କୁପିତ ହୋଇ ଉଠିଲେ। ସେ ସମସ୍ତ କନ୍ୟାଙ୍କୁ ବରଣ କଲେ ଓ ସେଇ କନ୍ୟାମାନଙ୍କୁ ଆଣି ରଥରେ ବସେଇଲେ। ସେ ରାଜାମାନଙ୍କୁ କହିଲେ, କନ୍ୟାକୁ ଯଥାଶକ୍ତି ବସ୍ତ୍ରାଭୂଷଣ ବିଭୂଷିତ କରି ଗୁଣବାନ ବରକୁ ଡାକି ତାଙ୍କୁ ଧନ ଦେଇ ତା ସହିତ କନ୍ୟାଦାନ କରିବା ଉତ୍ତମ ବୋଲି ବିଦ୍ୱାନମାନେ କହିଛନ୍ତି। ତେଣୁ ଏହା ବ୍ରାହ୍ମ ବିବାହ। କିଛି ଲୋକ ଯୋଡ଼ିଏ ଗାଈ ଓ ବଳଦ ଦେଇ ନେଇ କନ୍ୟାଦାନ କରନ୍ତି। ଏହାକୁ ଆର୍ଷ ବିବାହ ମଧ୍ୟ କୁହାଯାଇଥାଏ। କେତେକ ମନୁଷ୍ୟ ନିୟତ ଧନ ଦେଇ କନ୍ୟାଦାନ କରନ୍ତି। ଏହାକୁ ଆସୁର ବିବାହ କୁହାଯାଏ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଧୁ ମହାନ୍ତି ଆଶ୍ରମ ଇଏ, ଯାହାକି ପରିକ୍ରମା ମାର୍ଗର ଗୋଟିଏ ସୁନ୍ଦର ସ୍ଥାନ। ଆମେ ମହାଭାରତର କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାକୁ ଯିବା, କାରଣ ବିବାହ ପ୍ରକୃତରେ 6 ପ୍ରକାର ବିବାହର ବ୍ୟବସ୍ଥା ଧର୍ମଶାସ୍ତ୍ରରେ ଅଛି। ତା ପର୍ଯ୍ୟାୟକ୍ରମରେ ମଧ୍ୟ ଆମେ ଆଲୋଚନା କରିବା। ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେଉଁ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ପ୍ରଭୁ ତ୍ରିନାଥଙ୍କର ଦର୍ଶନ ଆମେ କରୁଛେ। ସେଇ ବନ୍ଧୁ ମହାନ୍ତି ଆଶ୍ରମ ରହିଛି ଏବେ ବି ମଧ୍ୟ। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ସ୍ୱତନ୍ତ୍ର ଆଶ୍ରମ, ପବିତ୍ର ସ୍ଥାନ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଏ ଶ୍ରୀକ୍ଷେତ୍ର ପରିକ୍ରମା ମାଧ୍ୟମରେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦର୍ଶନ ହୋଇଥାଏ। ଏବଂ ମେଘନାଦ ପ୍ରାଚୀର ମହାନ ସ୍ଥାନ। ପ୍ରକୃତରେ ପଦାତ ପଦାତ ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ଭକ୍ତ ନାରାୟଣ ଦାସଙ୍କର କଥା ଆମେ ଆଲୋଚନା କରୁଥିଲେ ଏବଂ ଭାରତବର୍ଷର ପ୍ରଖ୍ୟାତ କଥା, ଯାହାକି ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ଯଦି କିଏ ଥାଏ ତାହେଲେ ମହାଭାରତ। ତେଣୁ ତାର କ୍ରିୟତାଂଶକୁ ମଧ୍ୟ ଆମେ ଲୋକଲୋଚନକୁ ଆଣୁଛେ। ପର୍ଯ୍ୟାୟକ୍ରମରେ ମୁଁ ବେଳେବେଳରେ ମଧ୍ୟ କିଛି କିଛି ଆଲୋଚନାକୁ ଯାଏ। ଯାଉ, ସନ୍ଧ୍ୟା ସମୟ, ଭଗବାନ ପୁରୁଷୋତ୍ତମ କ୍ଷେତ୍ରର ଅଭୂତପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ସ୍ଥାନରେ ପେଜ ନଳା ପାଖରେ ଦିନେ ବନ୍ଧୁ ମହାନ୍ତି ଆଶ୍ରୟ ନେଇ ତାର ପିଲାମାନଙ୍କୁ ଧରି ପେଜ ପିଇକିରି ରାତ୍ରରେ ଶୋଇଥିବା ଅବସ୍ଥାରେ ମହାପ୍ରଭୁ ସୁନା ଥାଳିରେ ତାକୁ ଅନ୍ନ ବ୍ୟଞ୍ଜନ ଆଣି ଦେଇଥିଲେ। ସେଇ ସ୍ଥାନ ଆଜି ବି ମଧ୍ୟ ରହିଛି। ସେ ବନ୍ଧୁ ମହାନ୍ତିର ସ୍ମାରକୀ ସ୍ୱରୂପ ସେ ବୃକ୍ଷ ବି ଆଜି କଥା କହୁଛି। ସେ ପେଜ ନଳା ମଧ୍ୟ ରହିଛି। ଭଗବାନଙ୍କର ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳି ଯାଚି ଦେଲ ମହାପ୍ରଭୁ। ଯିଏ ସୁନା ଥାଳିରେ ଅନ୍ନ ବ୍ୟଞ୍ଜନ ଆଣି ଭଗବାନ ନିଜେ ତାଙ୍କୁ ଦେଇଥିଲେ ଏବଂ ଶେଷରେ ପୁଣି ଚୋର ବୋଲି ସାବ୍ୟସ୍ତ ହୋଇ ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ ଭାବରେ ପ୍ରତିପାଦିତ ହୋଇଛନ୍ତି ବନ୍ଧୁ ମହାନ୍ତି। ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାଁ ଏବେ ବି ମଧ୍ୟ ଲିପିବଦ୍ଧ ରହିଛି। ସେଇ ପେଜନଳା ପାର୍ଶ୍ୱର ସ୍ଥାନ ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଅଗ୍ନିକୋଣ ଶ୍ରୀମନ୍ଦିରର ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ। ଯାହା ହଉ, ଆଜି ତ ସନ୍ଧ୍ୟା ସମୟ ହେଇଛି। ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର, ମୁଁ ତାଙ୍କୁ ଅନୁରୋଧ କରିବି ଏ ସନ୍ଧ୍ୟା ସମୟର କଥା ପ୍ରବାହର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,